ସେଭଳିଆ ଯେତେବେଳେ ଇଲେକ୍ସନ ସରିଲା, ଆମେ ଜିତିକି ଆସିଲୁ, ଆଉ ଆମେ ସେଭଳିଆ କୌଣସି ଯେମିତି ସରପଞ୍ଚ ମାନଙ୍କର ବହୁତ କିଛି ରହିଛି, ସିଗ୍ନେଚର ତାଙ୍କର ମ୍ୟାଣ୍ଡେଟରୀ ରହୁଛି। ଆମେ ଚାହୁଁଛୁ ଆମର ବି ମ୍ୟାଣ୍ଡେଟରୀ ହଉ। ଆମକୁ ସେଭଳିଆ କୌଣସି ମ୍ୟାଣ୍ଡେଟରୀ ଦିଆଯାଉନି। ଗାଁରେ ଯେକୌଣସି ପରିସ୍ଥିତି ଆସିଲେ ଲୋକମାନେ ଆମକୁ ଫୋନ କରୁଛନ୍ତି, ଆସନ୍ତୁ ମ୍ୟାଡ଼ାମ, ଦେଖିକି ଯାଆନ୍ତୁ। ଆମେ ଯାଉଛୁ, ଯେକୌଣସି ପରିସ୍ଥିତିରେ ନିଜ ଖର୍ଚ୍ଚରେ ଯାଉଛୁ, କିନ୍ତୁ ଆମେ ଚାହୁଁଛୁ ଯୋଉ ଆମକୁ ଭତ୍ତାଟା ଦେଇଛନ୍ତି ସରକାର, ସେଇଟା ଆଉ ଟିକେ ବୃଦ୍ଧି କରାଯାଉ। ଆମର ଯୋଉ ଜୀବନ ବୀମା, ଆମେ ଚାହୁଁଛୁ ଆମର ଜୀବନ ବୀମାଟା ଦଉ, ଆମର ସରକାର ଆମକୁ ଦିଅନ୍ତୁ, ଆମର ସ୍ୱାସ୍ଥ୍ୟ ବୀମା ଆମକୁ ଦିଆଯାଉ। ଅସୁବିଧାର ସମ୍ମୁଖୀନ ଆମେ ବହୁତ ପାଉଛୁ। ଆମେ ଚାହୁଁଛୁ ଯଦି ଆମର ସିଗ୍ନେଚରଟା ମ୍ୟାଣ୍ଡେଟରୀ କରନ୍ତେ ପ୍ରତ୍ୟେକ କ୍ଷେତ୍ରରେ, ଯୋଉ କ୍ଷେତ୍ରରେ ସରପଞ୍ଚଙ୍କର ସିଗ୍ନେଚରଟା ରହୁଛି ସେଇ କ୍ଷେତ୍ରରେ ଆମର ବି ସିଗ୍ନେଚରଟା ମ୍ୟାଣ୍ଡେଟରୀ କରାଯାଉ, ତାହେଲେ ଆମେ ଭାବିବୁ କି ଆମର ବି କିଛି ଭ୍ୟାଲୁ ରହୁଛି। ଆମେ ଆମର ଭ୍ୟାଲୁଟାକୁ ଚାହୁଁଛୁ ଆଉ ଆମର ସମ୍ମାନଟା ଚାହୁଁଛୁ। ନହେଲେ ଆମେ ତା ବ୍ୟତୀତ ଆମର କୌଣସି ଯୋଉ ପଞ୍ଚାୟତ ହେଲା କିମ୍ବା ବ୍ଲକ ହେଲା, ଆମେ ଯାଉଛୁ ଆଉ ଫେରି ଆସୁଛୁ, ଆଉ ତା ବ୍ୟତୀତ ଆମର କୌଣସି କାର୍ଯ୍ୟ ହେଇପାରୁନି, ଆଗକୁ ଆମେ କୌଣସିଥିରେ ବଢିପାରୁନୁ।
ଅଲ୍ ଓଡ଼ିଶା ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ପରିବାର ଆମେ ସମସ୍ତେ ଏଠି 30ଟି ଜିଲ୍ଲାର ସଭାପତି ସମ୍ପାଦକ ମହୋଦୟ ଏକାଠି ହେଇଛୁ। ବିଗତ ଦିନରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ମଧ୍ୟ ମେମୋରାଣ୍ଡ ଦେଇଥିଲୁ, କିନ୍ତୁ ତାହାର କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଆମେ ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଲା ବେଳେ ସରପଞ୍ଚଟି ଯେତିକି ଭୋଟରେ ନିର୍ବାଚିତ ହେଉଛି ପଞ୍ଚାୟତରେ, ଆମେ ମଧ୍ୟ ସେତିକି ଭୋଟରେ ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହେଇଗଲା ପରେ କେବଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ନିର୍ବାଚନ ପର୍ଯ୍ୟନ୍ତ ଆମର କିଛି ଭୂମିକା ରହୁଛି। ତାପରେ ଆମକୁ କୌଣସି ପ୍ରକାର କ୍ଷମତାରେ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି କ୍ଷମତା ନାହିଁ। ଆମେ କୌଣସି କେବଳ ସମିତି ମିଟିଂ ଦିନ ଆସୁଛୁ, ଆମର ଯେଉଁ ଅନରେରିୟମଟା ବା 200 ଟଙ୍କା ନା 300 ଟଙ୍କା, ସେତିକି ଛଡ଼ା ଆମ ପାଖେ ଆଉ କିଛି କ୍ଷମତା ନାହିଁ। ଆମକୁ ଯଦି ଜଣେ ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ତୁମ ପାଇଁ ଇନ୍ଦିରା ଆବାସ କରେଇବୁ, କୌଣସି ଭତ୍ତା କରେଇବୁ, କୌଣସି ପ୍ରକାର କ୍ଷମତାରେ ଆମକୁ ସେଥିରେ ଆମେ କରିପାରୁନାହୁଁ। ତେଣୁ ଆମ କ୍ଷମତା ବିଷୟରେ ଆମେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏଠି ତ ବ୍ୟବସ୍ଥାପକ, ପରିଚାଳକ ଏବଂ ଜୁଡ଼ିସିଆଲ ଏବଂ ଆପଣଙ୍କ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ଜରିଆରେ ଯଦି ଆମେ ଏ ସମିତି ସଭ୍ୟର କିଛି ସମସ୍ୟାର ସମାଧାନ ହେବ, ଆମେ ଆଶା ଆଉ ବିଶ୍ୱାସ କରି ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆମର ବାର୍ତ୍ତା ଦେଉଛୁ। ଆମେ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟିଏ ଦେଇଛୁ ଦଫା ଯେ ଆମକୁ ବର୍ତ୍ତମାନ ସମିତି ସଭ୍ୟକୁ ସରପଞ୍ଚ ଭଳି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ। ଯଦି ନ ଦିଆଯାଉଛି ତାହେଲେ ଆମକୁ ଏ ସମିତି ସଭ୍ୟ ସଭ୍ୟା ପୋଷ୍ଟଟି ଆବୋଲିଶ କରିଦିଆଯାଉ। ଆମର ନିବେଦନ ଏଇଆ ଏବଂ 12 ଦଫା ଦାବିରେ ଆପଣମାନେ ସବୁ ଜାଣିପାରିବେ। ମୁଁ ଆପଣଙ୍କର ସମୟ ବିଶେଷ ନଷ୍ଟ କରିବି ନାହିଁ ଗୋଟି ଗୋଟିକି କହିବା ପାଇଁ। ତେଣୁ ସମସ୍ତଙ୍କୁ ଆପଣଙ୍କର ଏ ପ୍ରେସ୍ ନୋଟ୍ଟି ଦେଉଛି ଆପଣଙ୍କ ମାଧ୍ୟମରେ। ଆପଣ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆମ ଓଡ଼ିଶାର ଆମେ ସମସ୍ତ ସମିତି ସଭ୍ୟ 769696 ଜଣ ବସି ନିଷ୍ପତ୍ତି ନେଇଛୁ, ଆପଣଙ୍କ ଜରିଆରେ କିଛି ହେବ। କାରଣ ଯେହେତୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଥିଲୁ, ସମସ୍ତଙ୍କୁ ଦେଇଛୁ, କିଛି ହେଇନାହିଁ। ଶେଷରେ ଆଶା ବିଶ୍ୱାସ ରଖିଛୁ।
ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ସମିତି ସଭ୍ୟ ସେଥିରୁ ଗୋଟେ ଅଙ୍ଗ, କିନ୍ତୁ ସମିତି ସଭ୍ୟମାନଙ୍କୁ ବହୁତ ଅଣଦେଖା କରାଯାଉଛି ଏବଂ ଆମେ ଆଗାମୀ 28 ତାରିଖରେ ସୋମବାର ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ଯାକେ ଆମେ ପ୍ରତିବାଦ ସଭା କରିବୁ ଏବଂ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ। 12 ଦଫା ଦାବି ବିଶିଷ୍ଟ ଦାବିପତ୍ର ଦେବୁ।